ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ହେବ ପ୍ରବଳ କାଳବୈଶାଖୀ ବର୍ଷା। କୁଆପଥର ମାଡ଼ ହୋଇପାରେ ଏହି ଜାଗାରେ। ସମ୍ପୂର୍ଣ୍ଣ ସୂଚନା ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ, ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷା ଓ ବଜ୍ରପାତ ନେଇ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ସବୁଦିନ ଏମିତି ପାଣିପାଗ ସୂଚନା ଜାଣିବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିକଟରେ ବାତ୍ୟା ଆସାନୀ ପ୍ରଭାବରେ ଅନେକ ଜିଲ୍ଲାରେ ଏହା ଅନେକ ଭାବରେ ବର୍ଷା କରିଛି। ଏହା ସହିତ ଆମେ ବର୍ତ୍ତମାନ ସେହିପରି କିଛି ଜିଲ୍ଲା ସମ୍ପର୍କରେ ଆଲୋଚନା କରିବା, କେଉଁ ଜିଲ୍ଲାରେ ଅନେକ ଭାବରେ ବର୍ଷା ପ୍ରଭାବ ପକାଇଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଦେଓଗଡ଼, ବରଗଡ଼ ଅଞ୍ଚଳର କିଛି କିଛି ସ୍ଥାନରେ ବର୍ଷା ହେଉଥିବାର ଦେଖାଯାଉଛି। ଏହା ସହିତ ଏହି ଜିଲ୍ଲାମାନଙ୍କରେ ବର୍ତ୍ତମାନ ତାପମାତ୍ରା ମଧ୍ୟ ଅନେକ ଭାବରେ ହ୍ରାସ ଘଟିଥିବାର ଦେଖାଯାଇଛି। ଏହା ସହିତ ଏହି ଅଞ୍ଚଳରେ କିଛି କିଛି ମାତ୍ରାରେ ବର୍ଷା ମଧ୍ୟ ହେଉଥିବାର ଦେଖାଯାଇଛି। ତେବେ ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାମାନଙ୍କରେ ତାପମାତ୍ରା ମଧ୍ୟ ଅନେକ ଭାବରେ ହ୍ରାସ ଘଟିଥିବାର ଦେଖାଯାଇଛି। ଏହା ସହିତ ଏହି ସମସ୍ତ ଜିଲ୍ଲାମାନଙ୍କରେ ଏହା ପରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି, ଯାହାଫଳରେ ଏହି ସମସ୍ତ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମଧ୍ୟ ଅଧିକ ଭାବରେ ଗରମ ହେଉଥିବାର ଦେଖାଯାଇଛି। ତେବେ ପୂର୍ବ ଅପେକ୍ଷା କିନ୍ତୁ 1ରୁ 2 ଡିଗ୍ରୀ ତାପମାତ୍ରା କମିଥିବାର ଦେଖାଯାଇଛି। ତେବେ ଏହା ଲୋକମାନଙ୍କ ପାଇଁ କିଛି ମାତ୍ରାରେ ଏକ ଆଶ୍ୱସ୍ତିକର ଖବର ହୋଇଛି। ଏହା ସହିତ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଅନେକ ଭାବରେ ତାପମାତ୍ରା କମିଥିବାର ଦେଖାଯାଉଛି, ଯାହାଫଳରେ ଭୁବନେଶ୍ୱର ଅଞ୍ଚଳରେ ଅନେକ ଭାବରେ ଲୋକମାନେ ଶାନ୍ତି ଅନୁଭବ କରୁଛନ୍ତି। ଏହି ଅଞ୍ଚଳରେ ବର୍ତ୍ତମାନ ଅନେକ ଭାବରେ ତାପମାତ୍ରା କମିଥିବାର ଦେଖାଯାଉଛି, ଯାହାଫଳରେ ଅନେକ ଲୋକ ବର୍ତ୍ତମାନ ଏହାକୁ ନେଇ ଶାନ୍ତିରେ ରହିଥିବାର ଦେଖାଯାଇଛି। ଏହା ସହିତ ବାତ୍ୟା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା କମିଥିବାର ଦେଖାଯାଉଛି, ଯାହାଫଳରେ ଅନେକ ଲୋକ ଶାନ୍ତିରେ ରହିଛନ୍ତି। ଏହା ବ୍ୟତୀତ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି ଆଦି ଜିଲ୍ଲାମାନଙ୍କରେ ବର୍ଷା ହେଉଥିବାର ମଧ୍ୟ ଦେଖାଯାଉଛି। ତେବେ ଏହି ବର୍ଷା ଫଳରେ ଅନେକ ଲୋକ ଅନେକ ଭାବରେ ଗରମରୁ ରକ୍ଷା ପାଇଛନ୍ତି ବୋଲି କହୁଛନ୍ତି। ତେବେ ଏହି ବର୍ଷା ଆଗାମୀ କିଛି ଦିନ ପାଇଁ ଅନେକ ସ୍ଥାନରେ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଏହା ସହିତ ପାଣିପାଗ ବିଭାଗ ବର୍ଷା ସମୟରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦେଇଛି। ଏହା ସହିତ ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।